ସାପ କାମୁଡ଼ାରେ ଶିଶୁକନ୍ୟା ମୃତ। କେନ୍ଦୁଝର ସଦର ବ୍ଲକ ଡିମ୍ବର ଢିପାସାହିରେ 3 ବର୍ଷର ଶିଶୁକନ୍ୟା ଶୋଇଥିବା ବେଳେ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ଢିପାସାହି ଗାଁର ସୀତାରାମ ମହାନ୍ତଙ୍କର ଝିଅ ସମ୍ପୂର୍ଣ୍ଣା ମହାନ୍ତଙ୍କର ମୃତ୍ୟୁ ହୋଇଛି। ପିଲାଟିକୁ ଗତକାଲି ବିଳମ୍ବିତ ରାତିରେ ସାପ କାମୁଡ଼ିଥିବା ବେଳେ ତାଙ୍କୁ ମେଡିକାଲ ନିଆଯାଇଥିଲା, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶିଶୁକନ୍ୟାର ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
କାଲି ରାତିରେ ଆମେ ଶୋଇଥିଲା ବେଳକୁ ଗୋଟେ ଚିତି ସାପ ଯାଇକି ସେ ଛୁଆକୁ କାମୁଡ଼ି ଦେଇଛି। ଆମେ ତାକୁ ମେଡ଼ିକାଲ ନେଇକି ଆସିଲେ, ଆସିକି ପହଞ୍ଚିଲା ବେଳକୁ ସେ ଛୁଆ, ତାକୁ ଆଡ଼ମିସନ୍ କଲା ପରେ ସେ ଛୁଆକୁ ଡକ୍ଟର ମୃତ୍ୟୁ ଘୋଷଣା କଲେ। ଆଉ
କେତେ ବର୍ଷ ଛୁଆ?
ଛୁଆ 3 ବର୍ଷ ହେବ। ରାତି 12:30 ପରେ ଛୁଆ କାନ୍ଦିଲା, କହିଲା କି ପେଟ ବଥା ହେଉଛି କହିଲା। ତାକୁ ଆଉ ଆମେ ବାହାରକୁ ବାହାରିକି ଦେଖିଲା ବେଳକୁ ସାପ ବି ଘର ଭିତରେ ଥିଲା। ସେ ସାପକୁ ଧରିକି ଆମେ ମାରିଦେଲୁ। ଆଉ ତାପରେ ତାକୁ ହସ୍ପିଟାଲ ଧରିକି ଆସିଲୁ।
ସାପ କାମୁଡ଼ିଲା ବେଳେ ଜାଣିନଥିଲୁ, ପରେ ଜାଣିଲୁ ଯେ ସାପ ବାହାରିଲାଠୁ ସାପ କାମୁଡ଼ି ଦେଇଛି। ତା ତିତି ସାପ ଆଜ୍ଞା।
କି ସାପ ଥିଲା?
ତିତି ସାପ ଥିବାରୁ ଆମେ ଛୁଆଟା ଯେତେବେଳେ ନାଳ ଟିକେ ବାହାରିଲା ପାଟିଆଡ଼ୁ ଆଉ ନାକ ଟିକେ ବାହାରିଲା ବେଳକୁ ଆମେ ଜାଣିଲୁ ଯେ ସାପ କାମୁଡ଼ି ଦେଇଛି। ତେଣୁକରି ଆମେ ମେଡ଼ିକାଲ ଆଣିଲୁ, କେନ୍ଦୁଝର ମେଡ଼ିକାଲ।